18 ତାରିଖରେ ଖୋଲିବ ସ୍କୁଲ୍, 17ରେ ସରିବ ଖରା ଛୁଟି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ମୌସୁମୀ ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ପଡୁଛି। ତାତି କମୁଥିବାରୁ ପୂର୍ବ ନିର୍ଦ୍ଧାରିତ 18 ତାରିଖରେ ସ୍କୁଲ୍ ଖୋଲିବାକୁ ସ୍ଥିର କରାଯାଇଛି। ପରେ ଯଦି ଖରାର ପ୍ରକୋପ ବଢ଼ିବ କି ତାତି ବଢ଼ିବ, ତାହାକୁ ଦେଖି ଆଗକୁ ସ୍କୁଲ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ଖରା ଛୁଟି ବଢ଼ିବା ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନାହିଁ।
ଦେଖନ୍ତୁ, ଖରା ଛୁଟି ଆସନ୍ତା 18 ତାରିଖରେ ସରୁଛି ଏବଂ 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲା ହେବ। ବର୍ତ୍ତମାନ ମୌସୁମୀର ବି ପ୍ରଭାବ ରହିଛି, ଧୀରେ ଧୀରେ ଥଣ୍ଡା ବି ଟିକେ ପଡ଼ୁଛି। ତେଣୁ ଆସନ୍ତା 18 ତାରିଖରେ ସ୍କୁଲ ଗୁଡ଼ାକ ଖୋଲିବ। ଆଉ ସ୍କୁଲ ଛୁଟି ଆଉ ଏକ୍ସଟେନସନ୍ ହେବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ଦେଖାଯିବ ସେତେବେଳର ପରିସ୍ଥିତି। ସେତେବେଳେ ଯଦି ପୁଣି ଥରେ ପ୍ରବଳ ଖରା ହୁଏ, ତ ଯଦି ସେମିତି ଖରା ହେବ, ପିଲାମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇପାରେ, ତ ପିଲାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେତେବେଳେ ବିଚାର କରାଯିବ। କିନ୍ତୁ ବର୍ତ୍ତମାନକୁ ଖରା ଛୁଟି 18ରେ ସରୁଛି ଏବଂ 18ରେ ସ୍କୁଲ ଗୁଡ଼ାକ ଖୋଲା ହେବ।
ସାର୍, କ'ଣ ସବୁଯାକ ସ୍କୁଲ ଖୋଲିବ, ସବୁ ସରକାରୀ ବେସରକାରୀ ନା କେବଳ ସରକାରୀ?
ତେଣୁ ନିଶ୍ଚୟ ସରକାର ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସ୍କୁଲ ଗୁଡ଼ାକ ସରକାରୀ ବେସରକାରୀ ସବୁ ସ୍କୁଲ ଗୁଡ଼ାକ ଖୋଲିବା କଥା। ଯେହେତୁ ଏଇ ପିଲାମାନଙ୍କର ପାଠପଢ଼ାକୁ ବି ଧ୍ୟାନରେ ରଖି ଆମେ ସ୍କୁଲ ଗୁଡ଼ାକ ଅଧିକା ଦିନ ଛୁଟି ରଖିବାଟା ବି ଏ ଠିକ୍ ନୁହଁ। ତ ନିଶ୍ଚୟ ସେତେବେଳର ଅନୁକୂଳ ପରିସ୍ଥିତି ଦେଖି ଆମେ ନିଶ୍ଚୟ ସବୁ ସ୍କୁଲକୁ ଖୋଲିବୁ।